ଗତ ଅଗଷ୍ଟ 7 ତାରିଖ ଦିନ ରାହୁଲ ଗାନ୍ଧୀ ତାଙ୍କ ସାଂସଦ ପଦ ଫେରି ପାଇଥିଲେ। 2019 ମସିହାରେ ମୋଦି ସାଙ୍ଗିଆ ନେଇ ଦେଇଥିବା ଟିପ୍ପଣୀକୁ ନେଇ ଆସିଥିବା ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ସେ ପୁଣି ଫେରିଥିଲେ ଲୋକସଭାକୁ। ଆଉ ଏବେ ଲୋକସଭାକୁ ଫେରୁ ଫେରୁ ସୁରକ୍ଷା ସମ୍ପର୍କିତ ସଂସଦୀୟ ସ୍ଥାୟୀ ସମିତିର ସଭ୍ୟ କରିବାକୁ ବାଚସ୍ପତି ତାଙ୍କ ନାଁ ସୁପାରିଶ କରିଛନ୍ତି। ଗତ ମାର୍ଚ୍ଚ 24ରେ ଅଯୋଗ୍ୟ ହେବା ପୂର୍ବରୁ ରାହୁଲ ସୁରକ୍ଷା ସମ୍ପର୍କିତ ପ୍ୟାନେଲର ସଦସ୍ୟ ଥିଲେ, ଯାହା ଲୋକସଭାର ବୁଲେଟିନରେ ସୂଚନା ଦିଆଯାଇଥିଲା। ରାହୁଲଙ୍କ ବ୍ୟତୀତ କଂଗ୍ରେସ ସାଂସଦ ଅମର ସିଂଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେହିଭଳି ଆପ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁଙ୍କ ନାଁ କୃଷି ଓ ପଶୁପାଳନ ସମିତି ପାଇଁ ସୁପାରିଶ କରାଯାଇଛି। ସେପଟେ ଲାକ୍ଷାଦ୍ୱୀପ ସାଂସଦ ଫୌଜଲ ପିପି ମହମ୍ମଦଙ୍କ ନାଁ ଉପଭୋକ୍ତା ଖାଦ୍ୟ ଓ ସାଧାରଣ ବଣ୍ଟନ ସମିତି ପାଇଁ ସୁପାରିଶ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। Bureau report, mobile news 24x7।